ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ, ବୁଧବାର, 2022 ମସିହା। ଆମେ ସମସ୍ତେ ସକାଳୁ ଖବରକାଗଜ ପଢ଼ିଥାଉ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ମୁଖ୍ୟ ଖବର ଏବଂ କ'ଣ ରହିଛି ହେଡ଼ଲାଇନ୍ସ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ତେବେ ପ୍ରଥମ ପୃଷ୍ଠାର ଖବର ହେଉଛି କଳିଙ୍ଗରେ ମହିଳା ଫୁଟବଲ ବିଶ୍ୱକପ୍ ଆରମ୍ଭ। ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠା। ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଫିଫା ମହାସଚିବ ଫାତମା ସମୌରା, AIFF ସଭାପତି କଲ୍ୟାଣ ଚୌବେ ଓ କୋଷାଧ୍ୟକ୍ଷ କିପା ଅଜୟ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଆମେ ଦେଖିବା, ଜଷ୍ଟିସ୍ ଚନ୍ଦ୍ରଚୂଡ଼ ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ DY Chandrachud ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ କରିବାକୁ ବର୍ତ୍ତମାନର ପ୍ରଧାନ ବିଚାରପତି EU Lalit ସୁପାରିଶ କରିଥିବା ଜଣାପଡ଼ିଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି ତା ଉପରେ ନଜର ପକାଇବା। ସେଥିରେ ରହିଛି ବଡ଼ ଖବର କ'ଣ ନା, ସମସ୍ତ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସାଂସଦ ବିଧାୟକଙ୍କ ଅପରାଧ ମାମଲାର ତଥ୍ୟ ଦିଅ। ଏଭଳି ଏକ ଖବର ପ୍ରକାଶ ପାଇଛି। ସାଂସଦ ଓ ବିଧାୟକଙ୍କ ବିରୋଧରେ ବିଚାରାଧୀନ ଅପରାଧିକ ମାମଲା ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ସମସ୍ତ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦ ଓ ବିଧାୟକଙ୍କ ବିରୋଧରେ 5 ବର୍ଷରୁ ଅଧିକ ଦିନ ଧରି ବିଚାରାଧୀନ ଥିବା ମାମଲାର ତଥ୍ୟ ସତ୍ୟପାଠ ଜରିଆରେ 4 ସପ୍ତାହ ମଧ୍ୟରେ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ସେହିଭଳି ଶ୍ରୀ ମହାକାଳ ଲୋକ କରିଡର ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ ମଧ୍ୟପ୍ରଦେଶ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରସ୍ଥିତ ଶ୍ରୀ ମହାକାଳ ଲୋକ କରିଡରକୁ ଉଦ୍ଘାଟନ ପୂର୍ବକ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେହିଭଳି ଦେଶ ବିଦେଶ ପୃଷ୍ଠାର ଆଉ ଏକ ଖବର, ସିନ୍ଦେ ଗୋଷ୍ଠୀକୁ ଦୁଇ ଖଣ୍ଡା ଢାଲ ଚିହ୍ନ। ଶିବସେନାର କର୍ତ୍ତୃତ୍ୱକୁ ନେଇ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ନିର୍ବାଚନ ଆୟୋଗ ବା ଇସି ତରଫରୁ ଶିବସେନା ଦଳୀୟ ଚିହ୍ନ ଧନୁ ଓ ତୀରକୁ ସାମୟିକ ଭାବେ ଅଚଳ କରାଯାଇଥିବା ବେଳେ ଆସନ୍ତା ନଭେମ୍ବର 3ରେ ପୂର୍ବ ଅନ୍ଧେରି ବିଧାନସଭା ଆସନ ପାଇଁ ଉପନିର୍ବାଚନରେ ଏକନାଥ ସିନ୍ଦେ ଗୋଷ୍ଠୀ ଦୁଇ ଖଣ୍ଡା ଢାଲ ଚିହ୍ନ ବ୍ୟବହାର କରିବେ ବୋଲି ମଙ୍ଗଳବାର ଇସି ତରଫରୁ ନିଷ୍ପତ୍ତି ନିଆଯାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ। ସମ୍ବାଦର ପ୍ରଥମ ପୃଷ୍ଠାର ବଡ଼ ଖବର, ଭୁବନେଶ୍ୱରରେ ଫିଫା ଯୁବା ବିଶ୍ୱକପ୍ ଉଦ୍ଘାଟିତ, ବ୍ରାଜିଲ ବିଜୟରୁ କଳିଙ୍ଗ ଅଭିଯାନ। ଏଇଭଳିଆ ଖବରଟିଏ ସ୍ଥାନ ପାଇଛି। ମନ୍ଦିରମାଳିନୀ ସହର ଭୁବନେଶ୍ୱରରେ ଆଜିଠାରୁ ଅର୍ଥାତ୍ ଗତକାଲିଠାରୁ ଆରମ୍ଭ ହୋଇଛି ସୁନ୍ଦରତମ ଖେଳର ସୁନ୍ଦରୀ ଯୁବାଙ୍କ ଫିଫା ବିଶ୍ୱକପ୍। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ର ସପ୍ତମ ସଂସ୍କରଣ ପ୍ରଥମ ଥର ଭାରତରେ ଖେଳାଯାଉଥିବା ବେଳେ ଓଡ଼ିଶା ହେଉଛି ଅନ୍ୟତମ ଆୟୋଜକ। ଦେଶ ବିଦେଶ ପୃଷ୍ଠା ସମ୍ବାଦର, ସେଥିରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ପ୍ରଥମ ଖବର ରହିଛି। ରୁଷର ମିଜାଇଲ ମାଡ଼ ଜାରି, ଶତାଧିକ ପ୍ରତିଷ୍ଠାନ ଧ୍ୱସ୍ତ, ଏହି ଖବରଟି ରହିଛି। ସେହିଭଳି 80ତମ ଜନ୍ମଦିନ ପାଳିଲେ ଅମିତାଭ। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଆଜି ଅର୍ଥାତ୍ ଗତକାଲି 80ତମ ଜନ୍ମଦିନ ପାଳନ କରିଛନ୍ତି। ମଧ୍ୟରାତ୍ରିରେ ପ୍ରଶଂସକମାନେ ତାଙ୍କ ମୁମ୍ବାଇ ବାସଭବନ ଜଲସା ସାମ୍ନାରେ ଭିଡ଼ ଲଗାଇଥିଲେ। ଏହି ସମୟରେ ହଠାତ୍ ଅମିତାଭ କିଛି ସମୟ ପାଇଁ ବାହାରକୁ ଆସି ପ୍ରଶଂସକମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ସେହିଭଳି ଜଷ୍ଟିସ୍ DY Chandrachud ହେବେ 50ତମ ପ୍ରଧାନ ବିଚାରପତି, ନାମ ସୁପାରିଶ କଲେ CJI EU Lalit. ଇଏ ହେଉଛି ଦ୍ୱିତୀୟ ଖବର ଭାବେ ରହିଛି। ସେହିଭଳି ତୃତୀୟ ଖବର ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାରେ, ପଞ୍ଚଭୂତରେ ବିଲୀନ ମୁଲାୟମ ସିଂ ଯାଦବ। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଆଜି ଅର୍ଥାତ୍ ଗତକାଲି ପଞ୍ଚଭୂତରେ ଲୀନ ହୋଇଛନ୍ତି। ଉତ୍ତରପ୍ରଦେଶର ଏଟୁଆ ଜିଲ୍ଲାସ୍ଥିତ ତାଙ୍କ ପୈତୃକ ଗ୍ରାମ ସିଫାଇରେ ରାଷ୍ଟ୍ରୀୟ ସମ୍ମାନ ସହ ମୁଲାୟମଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, କଳିଙ୍ଗରେ ବିଶ୍ୱକପ୍ ବିଗୁଲ, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଯୋଗଦେଲେ 4 କେନ୍ଦ୍ରମନ୍ତ୍ରୀ, ଫିଫା ମହାସଚିବ। ସେହିଭଳି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ପରବର୍ତ୍ତୀ CJI, ଏ ଖବରଟି ମଧ୍ୟ ରହିଛି।
ଆଉ ଏକ ଖବର ରହିଛି, କମୁଛି ଦେଶର ଖାଦ୍ୟ ଭଣ୍ଡାର। ଗତବର୍ଷ ତୁଳନାରେ ଭଣ୍ଡାରରେ ଅଛି 293 ଲକ୍ଷ ଟନ୍ କମ୍ ଶସ୍ୟ। ଦେଶରେ ଚଳିତ ବର୍ଷ 67 ଲକ୍ଷ ଟନ୍ କମ୍ ଚାଉଳ ଉତ୍ପାଦନ ଆଶଙ୍କା। ଓଡ଼ିଶାରେ ଗଚ୍ଛିତ 15 ଲକ୍ଷ ଟନ୍ ଚାଉଳ ଉଠାଇବାକୁ କେନ୍ଦ୍ର ଅରାଜି। ବାରମ୍ବାର ଦାବି କରୁଛନ୍ତି ରାଜ୍ୟ ସରକାର, ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଯାହା ରହିଛି। ସକାଳର ଦେଶ ବିଦେଶ ପୃଷ୍ଠା, ଆମେରିକାକୁ ପରମାଣୁ ଆକ୍ରମଣ ଭୟ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। କିଣିଲା 2388 କୋଟିର ଆୟୋଡିନ୍ ବଟିକା। ୟୁରୋପରେ ମଧ୍ୟ ବଢ଼ୁଛି ଚାହିଦା। ଶେଷ ଯୁଦ୍ଧମୁହାଁ ବିଶ୍ୱ। ବାଇଡେନ୍ ତାଙ୍କର ପ୍ରତିକ୍ରିୟାରେ, ଆମେରିକାର ରାଷ୍ଟ୍ରପତି, ଏହି କଥା କହିଛନ୍ତି। ସେହିଭଳି ସରକାରୀ ଅଧିକାରୀଙ୍କ ଉପରେ ମାମଲାର ମଞ୍ଜୁରୀ ପାଇଁ 4 ମାସର ନିୟମ ଜରୁରୀ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଏ ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ସକାଳର ନଜର ପକାଇବା। ସକାଳର ଯାହା ରହିଛି କ୍ରୀଡ଼ା ପୃଷ୍ଠା, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଉଦ୍ଘାଟିତ, କଳିଙ୍ଗରେ ନୂଆ ଯୁଗର ଶୁଭାରମ୍ଭ, ଏହି ଶୀର୍ଷକର ଖବରଟି ପ୍ରକାଶ ପାଇଛି। ବ୍ରାଜିଲର ବିଜୟ ଅଭିଯାନ, ଚିଲି ଜର୍ମାନୀ ବିଜୟ। ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ଭାରତ ଓ ଆମେରିକା ମ୍ୟାଚ୍ରେ ଫିଫା ଅଧିକାରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଭାରତ ବିପକ୍ଷରେ ଆମେରିକାର ଗୋଲ ବର୍ଷା, ଏ ଖବରଟି ମଧ୍ୟ ରହିଛି। ଆଉ ଦୁଇ ତିନୋଟି ଫଟୋ ରହିଛି କଳିଙ୍ଗ ଷ୍ଟାଡିୟମର। ପ୍ରଥମ ଫଟୋ, ଯାହାର ଶୀର୍ଷକ ରହିଛି, ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ମ୍ୟାଚ୍ ଦେଖୁଛନ୍ତି 5ଟି ସଚିବ। ସେହିଭଳି ମ୍ୟାଚ୍ ପୂର୍ବରୁ ଆମେରିକା ଓ ଭାରତୀୟ ଦଳର ଖେଳାଳିମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି, ଏକ ଫଟୋ ରହିଛି। ଆଉ ଏକ ଫଟୋ ରହିଛି, ବ୍ରାଜିଲ ମରକ୍କୋ ମ୍ୟାଚ୍ର ସଂଘର୍ଷପୂର୍ଣ୍ଣ ମୁହୂର୍ତ୍ତ। ଖେଳ ଦୁନିଆ ଏହି ପୃଷ୍ଠା ରହିଛି ସକାଳର, ଯେଉଁଥିରେ କଳିଙ୍ଗରେ ନୂଆ ଯୁଗର ଶୁଭାରମ୍ଭ ଶୀର୍ଷକ ରହିଛି ଏବଂ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଉଦ୍ଘାଟିତ, ଏହି ଶୀର୍ଷକରେ ଏକ ସ୍ୱତନ୍ତ୍ର ପୃଷ୍ଠା ଖେଳ ଦୁନିଆ ରହିଛି ସକାଳରେ। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା, ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ରେ ମଙ୍ଗଳବାର ଭାରତ ଆମେରିକା ମ୍ୟାଚ୍ର ଏକ ସଂଘର୍ଷପୂର୍ଣ୍ଣ ମୁହୂର୍ତ୍ତ। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା, ତଳମୁହାଁ ଅର୍ଥନୀତି, ମାନ୍ଦାବସ୍ଥା ଜଳଜଳ, ଭାରତର ଅଭିବୃଦ୍ଧି ହାର 6.8 ପ୍ରତିଶତକୁ ହ୍ରାସ କଲା ଆଇଏମ୍ଏଫ୍, ଏହି ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ଧରିତ୍ରୀରୁ ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ସେଥିରେ ରହିଛି ଏକ ଫଟୋ। ପ୍ରଥମେ ରହିଛି ଫଟୋର ଏକ ଖବର ମଧ୍ୟ ରହିଛି, ନ୍ୟୁଜିଲାଣ୍ଡ ତଟରେ 500 ମୃତ ତିମି। ନ୍ୟୁଜିଲାଣ୍ଡର ଛତାମ ଦ୍ୱୀପପୁଞ୍ଜରେ 500 ପାଇଲଟ ତିମିଙ୍କର ମୃତଦେହ ମିଳିଛି। ସ୍ଥାନୀୟ ପ୍ରଶାସନ ସାର୍କ ଫିଲ୍ଡ ୱାଟରରେ ହ୍ୱେଲ୍ମାନଙ୍କୁ ଉଦ୍ଧାର ପାଇଁ ଯୋଜନା କରିଛନ୍ତି। ଶୁକ୍ରବାର ସମୁଦ୍ର ତଟରୁ 250 ହ୍ୱେଲ୍ଙ୍କର ମୃତଦେହ ମିଳିଥିବା ବେଳେ ସୋମବାର ସମାନ ସ୍ଥାନରେ ଆଉ 240ଟି ବିଶାଳ ହ୍ୱେଲ୍ଙ୍କର ମରଶରୀର ମିଳିଥିଲା। ସେହିଭଳି ୟୁକ୍ରେନରେ ପୁଣି ବୋମା ବର୍ଷା ଏବଂ ଏକ ଫଟୋ ରହିଛି, ରୁଷିଆର ବୋମା ମାଡ଼ରେ ଜାପୋରିଝିଆରେ ଥିବା ଏକ ଘର ନଷ୍ଟ ହୋଇଯାଇଛି। ସେହିଭଳି ଜୀବନ ବଞ୍ଚାଇବ PLX R18, ଆଣବିକ ଯୁଦ୍ଧରେ ଘାତକ ସାଜିବ ବିକିରଣ, ଏଭଳି ଏକ ଖବର ମଧ୍ୟ ରହିଛି। ରୁଷିଆର ଗୁପ୍ତ ଭୋଟିଂ ପ୍ରସ୍ତାବ ଜାତିସଂଘରେ ଖାରଜ, ବିରୋଧରେ ଭୋଟ ଦେଲା ଭାରତ। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ଖବରଟି ରହିଛି, ଇତିହାସ ରଚିଲା କଳିଙ୍ଗ, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆରମ୍ଭ। ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ, କେନ୍ଦ୍ରମନ୍ତ୍ରୀ ଅନୁରାଗ, ଧର୍ମେନ୍ଦ୍ର। ରଙ୍ଗାରଙ୍ଗ ଆତସବାଜିରେ ଝଲସିଲା ଷ୍ଟାଡିୟମ, 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଲେ ମ୍ୟାଚ୍। ତାର ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଆଇଏଫ୍ଏଫ୍ ସଭାପତି କଲ୍ୟାଣ ଚୌବେ, ଫିଫା ମହାସଚିବ ଫାତିମା ସମୌରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଖବରଟି ରହିଛି। ହାଇକୋର୍ଟର ନୂଆ ରେକର୍ଡ, ଆଉ ଏକ ଖବର ରହିଛି ପ୍ରମେୟର ପ୍ରଥମ ପୃଷ୍ଠାରେ, ରୁଜୁ ତୁଳନାରେ ଫଇସଲା ଅଧିକ। ସେପ୍ଟେମ୍ବର ସୁଦ୍ଧା 78,245 ମାମଲା ଦାୟର, 1,04,560ର ସମାଧାନ। ଏଣିକି ଅଦାଲତର ନିର୍ମାଣ କାମ ବୁଝିବ ଜିମା, ଏଭଳି ଖବର ରହିଛି। ଏବେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ୟୁକ୍ରେନରେ ପୁଣି ଭୟଙ୍କର ହାମଲା, ଭିନିସିଆ, ଲିଭିଭ୍, ଦିନିପ୍ରୋକୁ ଟାର୍ଗେଟ। ଲିଭିଭ୍ରେ ବିଜୁଳି ସେବା ଠପ୍, ଦେଶବ୍ୟାପୀ ଏୟାର ରେଡ୍ ୱାର୍ଣ୍ଣିଂ। ଜାପୋରିଝିଆ ଆଣବିକ ପ୍ଲାଣ୍ଟ ମୁଖ୍ୟଙ୍କୁ ରୁଷର ଅପହରଣ। ସେହିଭଳି ରୁଷ ବିରୋଧରେ ଭୋଟ ଦେଲା ଭାରତ, ଏ ଖବରଟି ମଧ୍ୟ ରହିଛି। ୟୁକ୍ରେନକୁ ଏୟାର ଡିଫେନ୍ସ ସିଷ୍ଟମ ଦେବ ଆମେରିକା, ଏ ଖବର ମଧ୍ୟ ରହିଛି।
ସେହିଭଳି ପଞ୍ଚଭୂତରେ ବିଲୀନ ମୁଲାୟମ, ଜନ୍ମମାଟି ସୈଫାଇରେ ଶେଷକୃତ୍ୟ ସମ୍ପନ୍ନ, ପୁଅ ଅଖିଳେଶ ଯାଦବ ଦେଲେ ମୁଖାଗ୍ନି। ଇଏ ହେଲା ଦୁନିଆ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ରହିଛି ପ୍ରମେୟର, ତା ଉପରେ ଆମେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, କ୍ରୀଡ଼ାଙ୍ଗନ ପୃଷ୍ଠାରେ ତୃତୀୟ ଦିନିକିଆ ମ୍ୟାଚ୍ ସାଉଥ ଆଫ୍ରିକା ବିପକ୍ଷ, ସେହି ଖବରଟି ସ୍ଥାନ ପାଇଛି ପ୍ରଥମ। କୁଲଦୀପ କମାଲ। ତୃତୀୟ ଦିନିକିଆ, ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ପହଞ୍ଚି ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚଳାଇଛି। ଏପଟେ ବଳକା ଖେଳାଳିଙ୍କୁ ନେଇ ଗଠିତ ଅସ୍ଥାୟୀ ଦଳ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ବିଜୟ ହାସଲ କରିଛି। ଶିଖର ଧୱନଙ୍କ ନେତୃତ୍ୱରେ ଯୁବ ଦଳ ଆଜି ଅର୍ଥାତ୍ ଗତକାଲି ଅନୁଷ୍ଠିତ ତୃତୀୟ ଦିନିକିଆକୁ 7 ୱିକେଟ୍ରେ ଜିତି 2-1ରେ ସିରିଜ୍ ବିଜୟ ହାସଲ କରିଛି। ଫଟୋ ରହିଛି ଟିମ୍ ଇଣ୍ଡିଆର। ସେହିଭଳି ରୋଜର ବିନ୍ନି ପରବର୍ତ୍ତୀ ବିସିସିଆଇ ସଭାପତି, ଏ ଖବର ମଧ୍ୟ ରହିଛି। ଗାଙ୍ଗୁଲି ବଳି ବୋଦା, ଏମିତି ଏକ ଖବର ରହିଛି। ସମ୍ପାଦକ ପଦ ବଜାୟ ରଖିବେ ଶାହା, ଶୁକ୍ଲା ଉପସଭାପତି, ଧୁମାଲ ଆଇପିଏଲ୍ ଅଧ୍ୟକ୍ଷ। ଦର୍ଶକ ବନ୍ଧୁ, ଇଏ ହେଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, କିଛି ବଡ଼ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।